ଗୁଡ୍ ଇଭିନିଂ ଅଲ୍, ମୁଁ ଶ୍ରେୟା ସ୍ୱାଗତ ଜଣାଉଛି ଆମର ଚ୍ୟାନେଲ୍ ଦ କ୍ରିଏଟିଭ୍ ଏଡୁକେସନାଲ୍ ଆଇଡ଼ିଆକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଏବଂ ନିଜର ଏକ୍ଜାମ୍ ପାଇଁକି ବହୁତ ବଢ଼ିଆ ସେ ପ୍ରିପାରେସନ୍ ବି କରୁଥିବେ। ତ ଯଦି ଆପଣମାନେ OTET, JT, OAVS, SSB TGT, SSB PGT କିମ୍ବା ଟିଚିଂ ରିଲେଟେଡ୍ ଯେକୌଣସି ଏକ୍ଜାମ୍ ଲାଗି ପ୍ରିପାରେସନ୍ କରୁଛନ୍ତି, ସେଥିପାଇଁ ସିଆଇ ଆପଣମାନଙ୍କ ଲାଗି ନେଇ ଆସିଛି କ୍ରାସ୍ କୋର୍ସ। ଯଦି ଆପଣମାନେ ଚାହୁଁଛନ୍ତି ସେସବୁ କ୍ରାସ୍ କୋର୍ସ ପରଚେସ୍ କରିବା ଲାଗି, ସେ ଡିଟେଲ୍ସରେ ଆମର ଡେସ୍କ୍ରିପସନ୍ ବକ୍ସରେ ଅଲରେଡ଼ି ଲିଙ୍କ୍ସ ଆଭେଲେବୁଲ୍ ଅଛି। ଆପଣମାନେ ଚାହିଁଲେ ଯାଇକି ଲିଙ୍କ୍ ଥ୍ରୁରୁ କୋର୍ସ ଡିଟେଲ୍ସରେ ଜାଣିପାରିବେ। ତେବେ ଚାଲନ୍ତୁ ଆଜିର ଏହି କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଆଜି ଆମର ଟପିକ୍ ରହିବ ମୌର୍ଯ୍ୟନ୍ ଏମ୍ପାୟାର ବିଷୟରେ, ଯେଉଁଗୁଡ଼ାକ କି ଲାଷ୍ଟ ଏକ୍ଜାମ୍ ମାନଙ୍କରେ ବହୁତ ଥର ଏଇ କ୍ୱେଶ୍ଚିନ୍ ଗୁଡ଼ିକ ରିପିଟ୍ ହେଇଛି। ସେସବୁକୁ ଆଜି ଆମେମାନେ ଡିସ୍କସନ୍ କରିବା। I Hope କି ଏସବୁ କ୍ୱେଶ୍ଚିନ୍ ଗୁଡ଼ିକ ଆପଣଙ୍କର ଆଗାମୀ ଏକ୍ଜାମ୍କୁ ବହୁତ ହେଲ୍ପଫୁଲ୍ ରହିବ। ତେବେ ଚାଲନ୍ତୁ କ୍ଲାସ୍ଟିକୁ ଷ୍ଟାର୍ଟ କରିବା ଏବଂ ଦେଖିନେବା ଫାର୍ଷ୍ଟ କ୍ୱେଶ୍ଚିନ୍ଟି କ'ଣ ରହିଛି। Chandragupta Maurya figures prominently in the book of dash: Bhasa, Shudraka, Visakhadatta, Ashvaghosha. ତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ପ୍ରୋମିନେଣ୍ଟଲି କେଉଁ ବୁକ୍ରେ ଦର୍ଶାଯାଇଛି? ଏମାନଙ୍କ ମଧ୍ୟରୁ କିଏ ତାଙ୍କ ବୁକ୍ରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ଗୋଟେ ପ୍ରୋମିନେଣ୍ଟ ରୁଲର ଆକାରରେ ଦର୍ଶାଇଛନ୍ତି? ତ ସେ ବୁକ୍ଟି ହେଉଛି କ'ଣ ନା ବିଶାଖା ଦତ୍ତଙ୍କର ବୁକ୍, ଯେଉଁଟାକି ହେଉଛି ମୁଦ୍ରା ରାକ୍ଷସ। Okay. Who recognized Sandrocottus as Chandragupta Maurya? William Jones, V. Smith, R.K. Mukherjee, D.R. Bhandarkar. ତ ୟାର କରେକ୍ଟ ଆନ୍ସରଟି କ'ଣ ହେବ? Who recognized Sandrocottus as Chandragupta Maurya? ସାଣ୍ଡ୍ରୋକୋଟସ୍କୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଭାବରେ ବା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ସାଣ୍ଡ୍ରୋକୋଟସ୍ ଭାବରେ କିଏ ରେକଗ୍ନାଇଜ୍ କରିଥିଲେ? ସେ ହେଉଛନ୍ତି କିଏ ନା ୱିଲିୟମ ଜୋନ୍ସ। ତ ଅପସନ୍ ଏ ହେଉଛି ୟାର correct answer. Okay, next question ରହିଛି, First Indian empire was established by whom? କାହାଙ୍କ ଦ୍ୱାରା ପ୍ରଥମ ସାମ୍ରାଜ୍ୟ, ଭାରତର ପ୍ରଥମ ସାମ୍ରାଜ୍ୟ ପ୍ରତିଷ୍ଠା ହେଇଥିଲା? କନିଷ୍କଙ୍କ ଦ୍ୱାରା, ହର୍ଷଙ୍କ ଦ୍ୱାରା କି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦ୍ୱାରା କି ସମୁଦ୍ରଗୁପ୍ତଙ୍କ ଦ୍ୱାରା? ମନେ ରଖିବେ ଯେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ହିଁ ପ୍ରଥମ କରିକି ମୌର୍ଯ୍ୟ ଏମ୍ପାୟାର ପ୍ରତିଷ୍ଠା କରିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which among the following is India's oldest dynasty? ଯାହାକି ବର୍ତ୍ତମାନ ମୁଁ କହିଲି, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ପ୍ରଥମ କରିକି ମୌର୍ଯ୍ୟ ଡାଇନାଷ୍ଟି ପ୍ରତିଷ୍ଠା କରିଥିଲେ। ତ ଓଲ୍ଡେଷ୍ଟ ଡାଇନାଷ୍ଟି ହେଉଛି କେଉଁଟା ନା ମୌର୍ଯ୍ୟ dynasty. Okay. Next question, who of the following mentions about the meeting of Sandrocottus or Chandragupta Maurya with Alexander the Great? ତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଆଲେକ୍ଜାଣ୍ଡର ଦ ଗ୍ରେଟ୍ଙ୍କ ସହିତ ମିଟ୍ କରିଥିଲେ ବୋଲି ଏମାନଙ୍କ ମଧ୍ୟରୁ କିଏ ତାଙ୍କର ଲେଖାରେ ମେନସନ୍ କରିଛନ୍ତି? ପ୍ଲିନି, ଜଷ୍ଟିନ୍, ଷ୍ଟ୍ରାବୋ, ମେଗାସ୍ଥେନିସ୍। ତ ୟାର କରେକ୍ଟ ଆନ୍ସରଟି ହେଉଛି କ'ଣ ନା ଜଷ୍ଟିନ୍। ଜଷ୍ଟିନ୍ ତାଙ୍କର ଲେଖାରେ, ଆଚ୍ଛା, ଜଷ୍ଟିନ୍ କ'ଣ ଲେଖିଛନ୍ତି ଆପଣମାନେ ଟିକେ ମନେ ପକାଇ ଦିଅନ୍ତୁ। ଠିକ୍ ଅଛି। ତ ଜଷ୍ଟିନ୍ ତାଙ୍କ ଲେଖାରେ ଆଲେକ୍ଜାଣ୍ଡର ଦ ଗ୍ରେଟ୍ ଏବଂ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମ୍ପର୍କରେ ଲେଖିଛନ୍ତି ବା ତାଙ୍କର ମିଟିଂ ସମ୍ପର୍କରେ ଲେଖିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, Who was called as Sandrocottus by Justin, the Greek writer? ଜଣେ ଗ୍ରୀକ୍ ରାଇଟର ଯିଏକି ହେଉଛନ୍ତି ଜଷ୍ଟିନ୍, ସେ କାହାଙ୍କୁ ସାଣ୍ଡ୍ରୋକୋଟସ୍ ବୋଲିକା କହିଛନ୍ତି? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ, ଚନ୍ଦ୍ରଗୁପ୍ତ ୱାନ୍, ଚନ୍ଦ୍ରଗୁପ୍ତ ଟୁ କି ସମୁଦ୍ରଗୁପ୍ତଙ୍କୁ? ଅବଭିୟସଲି ଏହାର କରେକ୍ଟ ଆନ୍ସରଟି ହେଉଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ। ତ ଜଷ୍ଟିନ୍ ସାଣ୍ଡ୍ରୋକୋଟସ୍ ବୋଲି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ଅଭିହିତ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, Kautilya was prime minister of whom? Chandragupta Vikramaditya, Ashoka, Chandragupta Maurya କି କିଙ୍ଗ ଜନକ? କୌଟିଲ୍ୟ, ବିଷ୍ଣୁଗୁପ୍ତ ବା ଚାଣକ୍ୟ କାହାଙ୍କର ପ୍ରଧାନମନ୍ତ୍ରୀ ଥିଲେ? ସେ ହେଉଛନ୍ତି କିଏ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ପ୍ରଧାନମନ୍ତ୍ରୀ ଥିଲେ। ତ ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, By which name was Chanakya known in his childhood? ଚାଣକ୍ୟଙ୍କୁ ତାଙ୍କର ପିଲାବେଳେ କ'ଣ ଡକାଯାଉଥିଲା ବା ତାଙ୍କର ପିଲାବେଳର ନାଁ କ'ଣ ଥିଲା? ସେ ହେଉଛନ୍ତି ଅଜୟ। Okay. Another name of Chanakya was what? ଚାଣକ୍ୟଙ୍କର ଅନ୍ୟ ନାମ କ'ଣ? ଭଟ୍ଟସ୍ୱାମୀ, ବିଷ୍ଣୁଗୁପ୍ତ, ରାଜଶେଖର, ବିଶାଖଦତ୍ତ। ତ ବିଷ୍ଣୁଗୁପ୍ତ ଏବଂ କୌଟିଲ୍ୟ ହେଉଛି ଚାଣକ୍ୟଙ୍କର ଅନ୍ୟ ନାମ ସବୁ। The Arthashastra of Kautilya is a what? କୌଟିଲ୍ୟଙ୍କର ଯେଉଁ ଅର୍ଥଶାସ୍ତ୍ର ତାହା ଗୋଟିଏ କ'ଣ? Play about Chandragupta Maurya, biography, history of Chandragupta Maurya କି book on principles of government? Arthashastra, okay, Arthashastra of Kautilya or Vishnugupta or Chanakya, ସେଥିରେ କ'ଣ ସବୁ ବର୍ଣ୍ଣନା କରାଯାଇଛି? ଏଇଟା ହେଉଛି କ'ଣ ନା book of principles of government. ଠିକ୍ ଅଛି। ତ ସେତେବେଳେ ମୌର୍ଯ୍ୟ ସାମ୍ରାଜ୍ୟର ଗଭର୍ଣ୍ଣମେଣ୍ଟ କିଭଳି ଥିଲା ଏବଂ ସେଠାକାର ପ୍ରିନ୍ସିପଲ୍ କ'ଣ ଥିଲା, ତ ସେସବୁକୁ ନେଇକି ଅର୍ଥଶାସ୍ତ୍ର ଲେଖିଥିଲେ କୌଟିଲ୍ୟ। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, Which one of the following is the seventh part of the state according to Saptanga theory of state? ଜନପଦ, ଦୁର୍ଗ, ମିତ୍ର, କୋଷ। ଠିକ୍ ଅଛି। ତ ଏଇଠି ଆପଣମାନେ ମନେ ରଖିବେ, ଷ୍ଟେଟ୍କୁ ଡିଫରେଣ୍ଟ ଭାଗରେ ଡିଭାଇଡ୍ କରାଯାଇଥିଲା। ତ ସେଥିମଧ୍ୟରୁ ସେଭେନ୍ଥ ପାର୍ଟ କେଉଁଟା? ଓକେ, ସପ୍ତାଙ୍ଗ ଥିଓରି ଅଫ୍ ଷ୍ଟେଟ୍ ଅନୁସାରେ ସେଭେନ୍ଥ ପାର୍ଟ, ସପ୍ତାଙ୍ଗ ଥିଓରି ମାନେ ସାତ ଭାଗରେ ଡିଭାଇଡ୍ କରାଯାଇଥିବ ଷ୍ଟେଟ୍କୁ, ତେବେ ସପ୍ତମ ଭାଗଟି କ'ଣ?
ଜନପଦ, ଦୁର୍ଗ, ମିତ୍ର କି କୋଷ? ତ ୟାର କରେକ୍ଟ ଆନ୍ସରଟି ହେଉଛି ମିତ୍ର। ତେବେ ଆଉ ଯେଉଁ ଛଅ ଗୋଟି ଭାଗ ରହିଲା, ସେସବୁ କ'ଣ ଆପଣମାନେ ମନେ ପକାଇ ଦିଅନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Kautilya's Arthashastra deals with the aspects of what? କୌଟିଲ୍ୟଙ୍କର ଅର୍ଥଶାସ୍ତ୍ର କାହା ସହିତ ଜଡ଼ିତ? Economic life, political policies, religious life କି ସୋସିଆଲ ଲାଇଫ୍? ତ ୟାର କରେକ୍ଟ ଆନ୍ସରଟି ହେବ କ'ଣ ନା political policies. Okay, next question ରହିଛି, which of the following can be compared to Prince of Machiavelli? Kalidasa's Malavikagnimitram, Kautilya's Arthashastra, Vatsayana's Kamasutra କି ତିରୁଭଲ୍ଲୁଭର୍ସ ତିରୁକୁରଲ? ଏହାର କରେକ୍ଟ ଆନ୍ସରଟି କ'ଣ ହେବ? Which of the following can be compared to Prince of Machiavelli? Prince of Machiavelli ସହିତ ଏମାନଙ୍କ ମଧ୍ୟରୁ କାହାକୁ କମ୍ପାୟାର କରାଯାଇପାରିବ? ତ ତାର କରେକ୍ଟ ଆନ୍ସରଟି ହେଉଛି କ'ଣ? କୌଟିଲ୍ୟସ୍ ଅର୍ଥଶାସ୍ତ୍ର। ତେବେ ଏଇଠି ମନେ ରଖିଦେବେ, କାଳିଦାସ କ'ଣ ଲେଖିଛନ୍ତି? ମାଳବିକାଗ୍ନିମିତ୍ରମ। ବତ୍ସାୟନ ଲେଖିଛନ୍ତି କାମସୂତ୍ର, ତିରୁଭଲ୍ଲୁଭର ଲେଖିଛନ୍ତି ତିରୁକୁରଲ ଏବଂ କୌଟିଲ୍ୟ ଲେଖିଛନ୍ତି ଅର୍ଥଶାସ୍ତ୍ର। ତ ପ୍ରିନ୍ସ ଅଫ୍ ମ୍ୟାକିଆଭେଲି ସହିତ କୌଟିଲ୍ୟଙ୍କର ଅର୍ଥଶାସ୍ତ୍ରକୁ କମ୍ପାୟାର କରାଯାଇପାରିବ। ଦେନ୍ କ୍ୱେଶ୍ଚିନ୍ଟି ରହିଛି, Demarchus came to India during the reign of Chandragupta Maurya, Bindusara, Ashoka କି କନିଷ୍କ? ଡେମାକସ୍ କାହାଙ୍କ ସମୟରେ ଭାରତକୁ ପରିଭ୍ରମଣରେ ଆସିଥିଲେ? ତ ୟାର କରେକ୍ଟ ଆନ୍ସରଟି କ'ଣ ହେବ? ଡେମାକସ୍ ଆସିଥିଲେ ବିନ୍ଦୁସାରଙ୍କ ସମୟରେ। ବିନ୍ଦୁସାର କିଏ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସହିତ ତାଙ୍କର କ'ଣ ସମ୍ପର୍କ? ଆପଣ ଟିକେ ମନେ ପକାଇ ଦିଅନ୍ତୁ। ତାଙ୍କର ବାପା, ଜେଜେବାପା କି ତାଙ୍କର ସକ୍ସେସର କି ପ୍ରେଡେସର, କ'ଣ ହେବ? ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, Chandragupta's palace situated at Pataliputra is mainly made up of bricks, stones, wood, clays. ଚନ୍ଦ୍ରଗୁପ୍ତଙ୍କର palace ଯାହାକି ପାଟଳିପୁତ୍ରରେ ଅବସ୍ଥିତ, ତାହା କାହା ଦ୍ୱାରା ଗଠିତ? ବ୍ରିକ୍ ଦ୍ୱାରା, ଷ୍ଟୋନ୍ ଦ୍ୱାରା, ଉଡ୍ ଦ୍ୱାରା କି କ୍ଲେ ଦ୍ୱାରା? ଏହାର କରେକ୍ଟ ଆନ୍ସରଟି କ'ଣ ହେବ? ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ଟି ଆମର TGT ଏକ୍ଜାମରେ ବାରମ୍ବାର ରିପିଟ୍ ହେଲାଣି, ତ ଏଇଟାକୁ ଟିକେ ମନେ ରଖିଦେବେ ଯେ ୟାର କରେକ୍ଟ ଆନ୍ସରଟି ହେଉଛି କ'ଣ ନା ଉଡ୍। ଉଡ୍ ଦ୍ୱାରା ତିଆରି ହେଇଛି ଚନ୍ଦ୍ରଗୁପ୍ତଙ୍କର ପାଟଳିପୁତ୍ରରେ ଥିବା ପ୍ୟାଲେସ୍। ଓକେ, ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, the remains of which ancient city have been found at the Kumarhar? Vaishali, Pataliputra, Kapilavastu, Shravasti. ତ ୟାର କରେକ୍ଟ ଆନ୍ସର କ'ଣ ହେବ? The remains of which ancient city have been found at the Kumarhar? କୁମାରହର ଠାରେ କେଉଁ ସିଟିର ତଥା କେଉଁ ଆନସେଣ୍ଟ ସିଟିର ରିମେନ୍ସ ଦେଖିବାକୁ ମିଳିଛି? ତ ୟାର କରେକ୍ଟ ଆନ୍ସରଟି ହେଉଛି କ'ଣ ନା ପାଟଳିପୁତ୍ର। ପାଟଳିପୁତ୍ରର ରିମେନ୍ସ କୁମାରହର ଠାରେ ଦେଖିବାକୁ ମିଳିଛି। ଦେନ୍ କ୍ୱେଶ୍ଚିନ୍ଟି ରହିଛି କ'ଣ? Bulandi Bagh was ancient site of what? Kapilavastu, Pataliputra, Vaishali କି ବାରାଣାସୀ? ତ ୟାର କରେକ୍ଟ ଆନ୍ସରଟି କ'ଣ ହେବ? ଏଇଟା ମଧ୍ୟ ହେଉଛି ପାଟଳିପୁତ୍ର। Bulandi Bagh was ancient site of Pataliputra. Okay, ତ ୟାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି। ଆପଣମାନେ ମନେ ରଖିବେ, ଏଇଟା ମଧ୍ୟ ଗୋଟେ most important question. Okay, then କ୍ୱେଶ୍ଚିନ୍ଟି କ'ଣ ରହିଛି ଦେଖିବା। Who amongst the following Mauryan rulers did conquer the Deccan? Ashoka, Chandragupta, Bindusara, Kunal. ତ ଏହାର କରେକ୍ଟ ଆନ୍ସର କ'ଣ ହେବ? ଏମାନଙ୍କ ମଧ୍ୟରୁ କେଉଁ ମୌର୍ଯ୍ୟନ୍ ରୁଲର ଡେକାନକୁ କନକ୍ୟୁର କରିଥିଲେ? ଏହାର କରେକ୍ଟ ଆନ୍ସରଟି ହେଉଛି ବିନ୍ଦୁସାର। ଓକେ, ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର। ବିନ୍ଦୁସାର ଡେକାନକୁ କନକ୍ୟୁର କରିଥିଲେ, ଯିଏକି ଜଣେ ମୌର୍ଯ୍ୟନ୍ ରୁଲର ଥିଲେ। Who was the first king to conquer Malwa, Gujarat and Maharashtra? ତ ବିନ୍ଦୁସାର ତ ପ୍ରଥମ ରାଜା ଥିଲେ ତଥା ପ୍ରଥମ ମୌର୍ଯ୍ୟ ଥିଲେ, ଯିଏକି ଡେକାନକୁ ଜୟ କରିଥିଲେ। ତ ଏମାନଙ୍କ ମଧ୍ୟରୁ କିଏ ମାଲୱା, ଗୁଜୁରାଟ ଏବଂ ମହାରାଷ୍ଟ୍ରକୁ କନକ୍ୟୁର କରିଥିଲେ? ତ ସେ ହେଉଛନ୍ତି କିଏ ନା ଚନ୍ଦ୍ରଗୁପ୍ତ। Okay, Chandragupta Maurya is the correct answer. Then question କ'ଣ ରହିଛି ଦେଖିବା। The inscription which proves Chandragupta sway over western India? Kalinga rock inscription, Girnar rock inscription of Ashoka, Junagadh rock inscription of Rudradaman, Sopara rock inscription of Ashoka. ତ ଏମାନଙ୍କ ମଧ୍ୟରୁ କେଉଁ ଇନସ୍କ୍ରିପସନ୍ ଏଇଟା ପ୍ରୁଭ୍ କରିଥାଏ ଯେ Chandragupta sway over western India, ସେ ମଧ୍ୟ ୱେଷ୍ଟର୍ଣ୍ଣ ଇଣ୍ଡିଆକୁ ଜୟ କରିପାରିଥିଲେ ତଥା ତାଙ୍କର ସାମ୍ରାଜ୍ୟ ସେ ପର୍ଯ୍ୟନ୍ତ ମଧ୍ୟ ଥିଲା? ତ ଏଇଟା କେଉଁ ରକ୍ ଇନସ୍କ୍ରିପସନ୍ରୁ ଆମକୁ ଜଣାଯାଇଥାଏ? ତ ତାହା ହେଉଛି କ'ଣ ନା ଜୁନାଗଡ଼ ରକ୍ ଇନସ୍କ୍ରିପସନ୍ ଅଫ୍ ରୁଦ୍ରଦମନ। ରୁଦ୍ରଦମନଙ୍କ ଦ୍ୱାରା ହେଇଥିବା ଇନସ୍କ୍ରିପସନ୍ ତଥା ରକ୍ ଇନସ୍କ୍ରିପସନ୍, ଯେଉଁଟାକି ଜୁନାଗଡ଼ରେ ରହିଛି। ଓକେ, ତ ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, that Gujarat was included in the kingdom of Chandragupta Maurya proved by. ଦେଖନ୍ତୁ, କ୍ୱେଶ୍ଚିନ୍ କ'ଣ ପଚାରିଲା? ଗୁଜୁରାଟ ଇନକ୍ଲୁଡ୍ ହେଇଥିଲା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର କିଙ୍ଗଡମ୍ରେ, ଏଇଟା କେଉଁ ଇନସ୍କ୍ରିପସନ୍ରୁ ଆମେମାନେ ଜାଣିପାରିବା? ଯାହାକି ପୂର୍ବ କ୍ୱେଶ୍ଚିନ୍ରେ ଆମେମାନେ ଦେଖିଲେ, ସେଟା ହେଉଛି କ'ଣ? Junagadh rock inscription of Rudradaman. That is the correct answer. Okay, then question ରହିଛି, which Indian king defeated Seleucus Nicator, the administrator of Sindh and Afghanistan appointed by Alexander? ଆଲେକ୍ଜାଣ୍ଡରଙ୍କ ଦ୍ୱାରା ଆପଏଣ୍ଟ ହେଇଥିବା ସିନ୍ଧ ଏବଂ ଆଫଗାନିସ୍ତାନର ଆଡମିନିଷ୍ଟ୍ରେଟର ଯିଏକି ହେଉଛନ୍ତି ସେଲେକସ୍ ନିକେଟର, ତାଙ୍କୁ କେଉଁ ଇଣ୍ଡିଆନ୍ କିଙ୍ଗ ଡିଫିଟ୍ କରିଥିଲେ? ସମୁଦ୍ରଗୁପ୍ତ, ଅଶୋକ, ବିନ୍ଦୁସାର କି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ?
ତ ୟାର ମଧ୍ୟ କରେକ୍ଟ ଆନ୍ସରଟି ହେଉଛି କ'ଣ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଦେଖନ୍ତୁ, ବହୁ ଗୁଡ଼ିଏ କୋଶ୍ଚିନ୍ର ଆନ୍ସର ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ହେଉଛି। ଆପଣମାନେ ନିହାତି ଧ୍ୟାନ ଦେବେ ଏସବୁକୁ। ଦେନ୍ କ୍ୱେଶ୍ଚିନ୍ଟି ରହିଛି, In which year Chandragupta Maurya had defeated Seleucus? କେବେ ସେଲେକସ୍କୁ ତଥା ସେଲେକସ୍ ନିକେଟରଙ୍କୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଡିଫିଟ୍ କରିଥିଲେ? 317 ବିସିରେ, 315 ବିସିରେ, 305 ବିସିରେ କି 300 ବିସିରେ? ତ ୟାର କରେକ୍ଟ ଆନ୍ସରଟି କ'ଣ ହେବ ନା 305 ବିସିରେ। ଅପସନ୍ ସି ହେଉଛି ୟାର କରେକ୍ଟ ଆନ୍ସର। ଦେନ୍ କ୍ୱେଶ୍ଚିନ୍ଟି ରହିଛି, Who established Rajadharma on triplex basis of longanimity, liberty, compassion? Ashoka, Akbar, Ranjit Singh, ଶିବାଜୀ। ତ ୟାର କରେକ୍ଟ ଆନ୍ସରଟି ହେଉଛି କ'ଣ? Option A, Ashoka. Okay, next କ୍ୱେଶ୍ଚିନ୍ଟି କ'ଣ ରହିଛି? Which one territory of the following was not a part of Ashoka's empire? Afghanistan, Bihar, Sri Lanka, Kalinga. ତ Sri Lanka is the correct answer. ଏଇଟା ଅଶୋକଙ୍କର ଏମ୍ପାୟାରର ଗୋଟେ ପାର୍ଟ ନଥିଲା। ବାକି ଆଫଗାନିସ୍ତାନ, ବିହାର, କଳିଙ୍ଗ ଏଗୁଡ଼ାକୁ ଅଶୋକଙ୍କର ଏମ୍ପାୟାର ବିସ୍ତୃତ ଭାବରେ ରହିଥିଲା। ଦେନ୍ କ୍ୱେଶ୍ଚିନ୍ଟି ରହିଛି, In which of the following inscriptions of Ashoka mentions has been of South Indian kingdoms? ଅର୍ଥାତ୍ ଅଶୋକଙ୍କର କେଉଁ ଇନସ୍କ୍ରିପସନ୍ରେ ସାଉଥ୍ ଇଣ୍ଡିଆନ୍ କିଙ୍ଗଡମ୍ ମାନଙ୍କ ସମ୍ପର୍କରେ ସୂଚନା ମିଳିଥାଏ? Third Major Rock Edict, Second Major Rock Edict, Ninth Major Rock Edict କି ଫର୍ଷ୍ଟ ପିଲାର ଇନସ୍କ୍ରିପସନ୍? ତ ୟାର କରେକ୍ଟ ଆନ୍ସରଟି ହେଉଛି କ'ଣ? ସେକେଣ୍ଡ ମେଜର ରକ୍ ଏଡିକ୍ଟରେ ଆମେମାନେ ଅଶୋକଙ୍କର ଯେଉଁ ଇନସ୍କ୍ରିପସନ୍ ରହିଛି ସେକେଣ୍ଡ ମେଜର ରକ୍ ଏଡିକ୍ଟରେ ସାଉଥ୍ ଇଣ୍ଡିଆନ୍ କିଙ୍ଗଡମ୍ ମାନଙ୍କ ସମ୍ପର୍କରେ, ଯେଉଁଥିରେ କି ଆମେମାନେ ଦେଖୁଛେ ଚୋଳ, ପାଣ୍ଡ୍ୟ ଏବଂ ପ୍ରତିହାରମାନଙ୍କ ସମ୍ପର୍କରେ ସୂଚନା ଆମମାନଙ୍କୁ ମିଳିଥାଏ। Next question. India's first hospital and herbal gardens were built by Ashoka, Chandragupta Maurya, Lord Mahavira କି ଧନ୍ୱନ୍ତରୀ? ଭାରତର ପ୍ରଥମ ହସ୍ପିଟାଲ ଏବଂ ହର୍ବାଲ ଗାର୍ଡେନ କାହାଙ୍କ ଦ୍ୱାରା ବିଲ୍ଟ ହେଇଥିଲା ତଥା କିଏ ପ୍ରତିଷ୍ଠା କରିଥିଲେ? ତ ତାର କରେକ୍ଟ ଆନ୍ସରଟି ହେଉଛି କ'ଣ? ଅଶୋକଙ୍କ ଦ୍ୱାରା ପ୍ରତିଷ୍ଠା ହେଇଥିଲା, ଯାହାକି ଆମେମାନେ ଦେଖିଛେ ଯେ ସମସ୍ତ ପଶୁ ପକ୍ଷୀମାନଙ୍କ ଲାଗି ଏବଂ ମଣିଷମାନଙ୍କ ଲାଗି ମଧ୍ୟ ହସ୍ପିଟାଲ ଗଢ଼ାଯିବ ଏବଂ ହର୍ବାଲ ଗାର୍ଡେନ ମଧ୍ୟ ତିଆରି କରାଯିବ ଏବଂ ପଥଚାରୀମାନଙ୍କ ଲାଗି ବାଟ ବାଟରେ କୂଅ ମଧ୍ୟ ଖୋଳାଯିବ। ଏଗୁଡ଼ାକ ସବୁ କିଏ କରିଥିଲେ? ଅଶୋକ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ରହିଛି? In spite of being Buddhist, Ashoka didn't leave belief in Hinduism. Validation of this fact is what? Pilgrims, belief in moksha, epithet of Devanampriya, establishment of veterinary hospitals. ତ ଅଶୋକ ବୁଦ୍ଧିଷ୍ଟ ତଥା ବୁଦ୍ଧିଜିମ୍ ଗ୍ରହଣ କରିଥିଲେ ବି ସେ ହିନ୍ଦୁଜିମ୍ ଉପରେ ବିଲିଫ୍ ରଖୁଥିଲେ। ତ ୟାକୁ ନେଇକି ଭ୍ୟାଲିଡେସନ୍ ଏମାନଙ୍କ ମଧ୍ୟରୁ କେଉଁ ଫ୍ୟାକ୍ଟଟା ଦେଇପାରିବ? ୟାର କରେକ୍ଟ ଆନ୍ସରଟି କ'ଣ ହେବ ନା ଏପିଥେଟ୍ ଅଫ୍ ଦେବନାମପ୍ରିୟ। ଦେବନାମପ୍ରିୟ ହେଉଛି କ'ଣ? ଗୋଟିଏ ହିନ୍ଦୁର ନାଁ। ଓକେ, ଗୋଟେ ହିନ୍ଦୁଇଜିମ୍ର ନାଁ ହେଉଛି କ'ଣ ନା ଦେବନାମପ୍ରିୟ ବା ଦେବତାମାନଙ୍କୁ ଯେ ପ୍ରିୟ। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, A Buddhist council during the reign of Ashoka was held at? ଅଶୋକଙ୍କ ସମୟରେ ଗୋଟେ ବୁଦ୍ଧିଷ୍ଟ କାଉନସିଲ୍ ହେଇଥିଲା, କେଉଁଠାରେ ହେଇଥିଲା? ପାଟଲିପୁତ୍ରଠାରେ ହେଇଥିଲା। Rajukas were traders in the Chola kingdom, officers in the Mauryan administration, feudal lords in the Gupta Empire, soldiers in the Saka army. ରାଜୁକମାନେ ଥିଲେ କ'ଣ? ରାଜୁକମାନେ କ'ଣ ଥିଲେ? Officers in the Mauryan administration. ତ ଅପସନ୍ ବି ହେଉଛି ଏହାର correct answer. What were Sarthwa? Brokers, convoy of merchants, money lenders, pilgrims. ରାଜୁକମାନେ ଆମେ ଜାଣିଲେ ଯେ officers in the Mauryan administration. Mauryan ପ୍ରଶାସନରେ ଅଫିସର ଜଣେ ହେଉଛନ୍ତି ରାଜୁକ। ତାହେଲେ ସାର୍ଥୁଆ ମାନେ କ'ଣ? ଅର୍ଥାତ୍ ସାର୍ଥୁଆ ମାନେ ତାଙ୍କର କାମ କ'ଣ ଥିଲା? କନଭୟ ଅଫ୍ ମର୍ଚାଣ୍ଟସ୍। ଓକେ, ତ ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର। ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବେ। ଦେନ୍ କ୍ୱେଶ୍ଚିନ୍ଟି ରହିଛି, Which one of the following officials was not a part of the Mauryan administration? Option A ରହିଛି ଆଗ୍ରହରିକ, ଅପସନ୍ ବି ରହିଛି ୟୁକ୍ତ, ଅପସନ୍ ସି ରହିଛି ପ୍ରାଦେଶିକ, ଅପସନ୍ ଡି ରହିଛି ରାଜୁକ। ତ ଏମାନଙ୍କ ମଧ୍ୟରୁ କେଉଁ ଅଫିସିଆଲ ମୌରିୟନ ଆଡମିନିଷ୍ଟ୍ରେସନର ଗୋଟିଏ ପାର୍ଟ ନଥିଲେ? ଠିକ୍ ଅଛି, ତ ଏହାର କରେକ୍ଟ ଆନ୍ସରଟି ହେଉଛି ଆଗ୍ରହରିକ। ତେବେ ଆଗ୍ରହରିକ କେଉଁ ଆଡମିନିଷ୍ଟ୍ରେସନର ଗୋଟିଏ ଅଫିସିଆଲ ଥିଲା, ମନେ ପକାନ୍ତୁ। ୟୁକ୍ତ, ପ୍ରାଦେଶିକ, ରାଜୁକ ଏଗୁଡ଼ାକ ସବୁ ମୌରିୟନ ଆଡମିନିଷ୍ଟ୍ରେସନର ଗୋଟେ ଗୋଟେ ଅଫିସିଆଲ ମାନେ ଅଟନ୍ତି। କିନ୍ତୁ ଆଗ୍ରହରିକ କାହାର ଅଟେ, ଟିକେ ମନେ ପକାଇ ଦିଅନ୍ତୁ। ଦେନ୍ କ୍ୱେଶ୍ଚିନ୍ ରହିଛି, Sarnath pillar was built by? ସାରନାଥର ଯେଉଁ ପିଲାର ଇନସ୍କ୍ରିପସନ୍ ରହିଛି, ସେଟାକୁ କିଏ ବିଲ୍ଡ କରିଛନ୍ତି? ହର୍ଷବର୍ଦ୍ଧନ, ଅଶୋକ, ଗୌତମ ବୁଦ୍ଧ କି କନିଷ୍କ? ସାରନାଥ ହେଲା ଅଶୋକଙ୍କର, ତ ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, Which one of the following is considered the best stupa? ଏମାନଙ୍କ ମଧ୍ୟରୁ ବେଷ୍ଟ ସ୍ତୂପ କୋଉଟା? ଅବଭିୟସଲି କୋଉଟା ହେବ ନା ସାଞ୍ଚିର ସ୍ତୂପ ହେଉଛି ବେଷ୍ଟ ସ୍ତୂପ। ତ ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର। ତେବେ ସାଞ୍ଚି ସ୍ତୂପ କିଏ କନଷ୍ଟ୍ରକ୍ଟ କରିଥିଲେ ନା ଅଶୋକ କନଷ୍ଟ୍ରକ୍ଟ କରିଥିଲେ ସାଞ୍ଚି ସ୍ତୂପ। ତେବେ ଏଇଠି ମଧ୍ୟ ଆଉଥରେ ପୁଣି ପଚାରିଲା, ସାଞ୍ଚି ସ୍ତୂପ କିଏ କନଷ୍ଟ୍ରକ୍ଟ କରିଛନ୍ତି ନା ଅପସନ୍ ଡି ଅଶୋକ। ଠିକ୍ ଅଛି, ଅପସନ୍ ଡି ହେଲା ଏହାର correct answer. Language used in the inscription of Ashoka is what? Sanskrit, Prakrit, Pali କି ହିନ୍ଦୀ? ତ ଅଶୋକଙ୍କର ଇନସ୍କ୍ରିପସନରେ କେଉଁ ଲାଙ୍ଗୁଏଜ ସାଧାରଣତଃ ୟୁଜ୍ କରାଯାଇଛି? ପ୍ରାକୃତ ଲାଙ୍ଗୁଏଜ।
Which one of the following Ashokan inscription is in Kharosthi script? କେଉଁ ଅଶୋକାନ ଇନସ୍କ୍ରିପସନ୍ ଖରୋସ୍ତି ସ୍କ୍ରିପ୍ଟରେ ଲେଖା ଅଛି? ଖାଲସି, ଗିର୍ନାର, ଶାହବାଜଗଢ଼ି, ମିରଟ। ତ ଆପଣମାନେ ମନେ ରଖିବେ ଯେ ଭାରତରେ ଯେଉଁ ଇନସ୍କ୍ରିପସନ୍ ରହିଲା, ସେଗୁଡ଼ାକ କେଉଁଥିରେ ଲେଖା ଅଛି ନା ବ୍ରାହ୍ମୀ ସ୍କ୍ରିପ୍ଟରେ। ଓକେ, ବ୍ରାହ୍ମୀରେ। କିନ୍ତୁ ଯେଉଁ ୱେଷ୍ଟର୍ଣ୍ଣ ପାର୍ଟରେ ତଥା ଆଫଗାନିସ୍ତାନ ଇତ୍ୟାଦି ଅଞ୍ଚଳରେ ଯେଉଁ ସ୍କ୍ରିପ୍ଟ ଗୁଡ଼ାକ ରହିଲା, ସେଗୁଡ଼ାକ ସବୁ ଖରୋସ୍ତି ସ୍କ୍ରିପ୍ଟରେ ରହିଛି। ତ ଶାହବାଜୀ ଗଡ଼ିଟା ହେଉଛି ଏହାର correct answer, option C. Okay, then କ୍ୱେଶ୍ଚିନ୍ଟି ରହିଛି, the earliest inscription on stone was in which language? ସବୁଠାରୁ ପୁରାତନ ତଥା ୟର୍ଲିଏଷ୍ଟ ଇନସ୍କ୍ରିପସନ୍ ଷ୍ଟୋନ୍ରେ ଯାହା ହେଇଥିଲା, ସେଟା କେଉଁ ଲାଙ୍ଗୁଏଜରେ ଲେଖା ଅଛି? ପାଲି, ସାଂସ୍କ୍ରିଟ, ପ୍ରାକୃତ କି ବ୍ରାହ୍ମୀ? ତ ଏହାର କରେକ୍ଟ ଆନ୍ସରଟି କ'ଣ ହେବ ନା ସେଇ ପ୍ରାକୃତ ଲାଙ୍ଗୁଏଜରେ ଲେଖା ଅଛି। ଦେନ୍ କ୍ୱେଶ୍ଚିନ୍ ତଥା ଆମର ଲାଷ୍ଟ କ୍ୱେଶ୍ଚିନ୍ଟି ରହିଛି, the Brahmi script was first deciphered by letters inscribed on what? Stone tables, seals, pillars, coins. ତ ୟାର କରେକ୍ଟ ଆନ୍ସରଟି କ'ଣ ହେବ ନା ପିଲାର୍ସ। ଓକେ, ଅପସନ୍ ସି ହେଉଛି ୟାର କରେକ୍ଟ ଆନ୍ସର। ଆଶା କରୁଛି ଆପଣମାନେ ନିହାତି ଭାବରେ ଏ କ୍ୱେଶ୍ଚିନ୍ ଗୁଡ଼ିକୁ ବୁଝିପାରିଥିବେ ଏବଂ ନିହାତି ଏଇଥିରୁ କିନା ବହୁ ଗୁଡ଼ିଏ କ୍ୱେଶ୍ଚିନ୍ ଆପଣମାନଙ୍କର ପୂର୍ବ ଏକ୍ଜାମ୍ ଗୁଡ଼ିକରେ ରିପିଟ୍ ହେଇଛି ଏବଂ ଆଗକୁ ମଧ୍ୟ ସେସବୁ କ୍ୱେଶ୍ଚିନ୍ ରିପିଟ୍ ହେବାର ବହୁତ ସମ୍ଭାବନା ମଧ୍ୟ ରହିଛି। ତ ମୌର୍ଯ୍ୟନ୍ ଏମ୍ପାୟାରରୁ ଆଉ ମଧ୍ୟ ବହୁ ଗୁଡ଼ିଏ କ୍ୱେଶ୍ଚିନ୍ ରହିଛି, ଯାହାକି ଆପଣମାନଙ୍କ ଲାଗି ଇମ୍ପୋର୍ଟାନ୍ସ ରଖୁଛି। ନେକ୍ସଟ କ୍ଲାସ୍ରେ ଆମେ ତାକୁ ଡିସ୍କସନ୍ କରିନେବା। ତ ବର୍ତ୍ତମାନର ଏହି କ୍ଲାସ୍ଟିକୁ ଏଇଠି ରଖିବା। Thank you.